ସ୍ରଷ୍ଟା ସୃଷ୍ଟି କରେ, ତାର ଭିତରେ କେତେ ଗୁଡ଼ିଏ ଜିନିଷ ଜାଗ୍ରତ ନହେଲେ ଆପଣଙ୍କ ଗୋଟେ ସୃଷ୍ଟି ହେଇପାରିବନି। ସେଇଟା ସମସ୍ତେ ଆପଣ ଯେଉଁ କରୁଛନ୍ତି ଯେ ଆକ୍ଚୁଆଲି କାଗଜରେ ଏମିତି କାମ ହେଇପାରିବ, ତ ତାଟକା ହେଇଯାଉଛନ୍ତି।
ଯେ କେଉଁଭଳି ଭାବରେ ଏ ଚିତ୍ର ଆପଣ ଦେଖୁଥିବେ, ହୁଏତ ଆପଣଙ୍କୁ ଲାଗୁଥିବ ଇଏ ପଥରରେ କାମ ହେଇଛି କିମ୍ବା ମାଟିରେ କାମ ହୋଇଛି, କିନ୍ତୁ ଇଏ ଆସିଛି କେନ୍ଦୁଝର ଜିଲ୍ଲାରୁ। ଯଦି ଆପଣ ପୁରା ଜନତା ମଇଦାନ ବୁଲିବେ, ସବୁଠୁ ଦାମୀ ଉପହାର ଦେଲା ଭଳି ଯଦି କିଛି ଗିଫ୍ଟ ରହିଛି, ତାହେଲେ ଇଏ ହେଉଛି ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାକି 3 ବର୍ଷ ଲାଗିଥିଲା କାରିଗରଙ୍କୁ। କାରିଗର ହୁଏତ ଚାଲି ଯାଇପାରେ, କିନ୍ତୁ ତାର କଳାକୃତି, ତାର ଚିତ୍ର ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ସବୁଠୁ ଦାମୀ, ସବୁଠୁ ଅଧିକ ଟଙ୍କା ନେଉଥିବା ଇଏ ହେଉଛି ଗିଫ୍ଟ, ଯାହା ହେଉଛି 2 ଲକ୍ଷ ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ଯେତେବେଳେ ପ୍ରଦର୍ଶନୀ ବୁଲୁଥିଲେ ଟିକେ ଏଇଠି ଅଟକି ଯାଇଥିଲେ ଏବଂ ଇଏ ଉପହାରକୁ ବର୍ତ୍ତମାନ ଯୋଜନା କରାଯାଉଛି ମ୍ୟୁଜିୟମରେ ସାଇତିବା ପାଇଁ। ତ ସିଧାସଳଖ କଥା ହେବା, ଯେଉଁ କାରିଗର ଆସିଛନ୍ତି ହରିହର ସୁତାର ବାବୁ କେନ୍ଦୁଝରରୁ। ଆଜ୍ଞା, ଆପଣ କହୁଛନ୍ତି ଇଏ ହେଉଛି ପେପର ୱାର୍କ, କିନ୍ତୁ ଜନତା ମଇଦାନରେ ଯିଏ ବୁଲୁଛି, ଏ ୱାର୍କ ଦେଖୁଛି, ସମସ୍ତେ ଭାବୁଛନ୍ତି କାଠ ହୋଇଥାଇପାରେ, ମାଟି ହେଇଥାଇପାରେ। କେତେ ପରିଶ୍ରମ ଲାଗିଛି?
ଆଜ୍ଞା ନମସ୍କାର। ଆପଣଙ୍କୁ ବହୁତ ପରିଶ୍ରମ ଲାଗିଛି। ଖାଲି ପରିଶ୍ରମ ନୁହେଁ, ପରିଶ୍ରମ ମନର ଆନ୍ତରିକତା ଦରକାର। ଆପଣ ସୃଷ୍ଟି ଯେ ସ୍ରଷ୍ଟା ସୃଷ୍ଟି କରେ, ତାର ଭିତରେ କେତେ ଗୁଡ଼ିଏ ଜିନିଷ ଜାଗ୍ରତ ନହେଲେ ଆପଣଙ୍କ ଗୋଟେ ସୃଷ୍ଟି ହେଇପାରିବନି। ଯେ କରିଦେଲେ କାମଟା ଖାଲି ପଇସା ପାଇଁ, ଯେ ବଞ୍ଚିବା ପାଇଁ କରିଦେଲେ ହେବନି। ଭବିଷ୍ୟତକୁ ବଞ୍ଚେଇବାର ଉଦ୍ଦେଶ୍ୟ ରହିଲେ ସେ ଗୋଟେ କାରିଗର ଯେ ସୃଷ୍ଟି କରିପାରେ, ଇଏ ସେ ହେଉଛି କାରିଗର। ଆପଣଙ୍କର ଏଇଟା ଗୋଟେ ଜିନିଷ ଦେଖିକି କପି କରିବାଟା ମୋର ଆଦତ ନୁହେଁ। ମୋର ପିଲାବେଳୁ ଚିନ୍ତା ଥିଲା କିଛି ଗୋଟେ ନୂଆ ଜିନିଷ କରି ଓଡ଼ିଶାକୁ ମୁଁ ଗିଫ୍ଟ ଦେବି। ଆଜି ମୁଁ ଦୀର୍ଘ 40 ବର୍ଷ ଲାଗିକି ଏବେ ଏଇ ଜିନିଷଟି ସୃଷ୍ଟି ଆଜ୍ଞା ହେଇଛି।
କୁହାଯାଉଛି ଜନତା ମଇଦାନରେ ସବୁଠୁ ବଡ଼ ଉପହାର, ବଡ଼ ଗିଫ୍ଟ ଇଏ, ଦାମୀ ଜିନିଷ ଇଏ। କେତେ ଦିନ ପରିଶ୍ରମ, କେତେ ଟଙ୍କାରେ ବିକ୍ରି ହେଇପାରିବ?
ଇଏ ଆଜ୍ଞା ବର୍ତ୍ତମାନ ସମସ୍ତେ କି ମୁଁ 2 ଲକ୍ଷ ରଖିଛି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଆକ୍ଚୁଆଲି 2 ଲକ୍ଷ ବି କିଛି ନୁହେଁ। କାରଣ ପଥର କାମ ଆଗରୁ କରାଯାଉଥିଲା, ସେଠୁ ଲୋକ ଶିଖିଥିଲେ କାମ, ପଥର ମୂର୍ତ୍ତି ଖୋଳିଦେଲେ। କିନ୍ତୁ କାଗଜରେ ଏଇ ଜିନିଷ ଯେଉଁ ହେଇନଥିଲା, ସେଇଟା ସମସ୍ତେ ଆପଣ ଯେଉଁ କରୁଛନ୍ତି ଯେ ଆକ୍ଚୁଆଲି କାଗଜରେ ଏମିତି କାମ ହେଇପାରିବ, ତ ତାଟକା ହେଇଯାଉଛନ୍ତି। ଆମେ କାଗଜକୁ ଫିଙ୍ଗି ଦେଉଛୁ। ଏଇ ଜିନିଷଟାକୁ ଦେଖିଲା ପରେ ସେମାନେ କହୁଛନ୍ତି ଏଇଟା ପଥର ନା କାଠ ନା କ'ଣ ଲେଦର, ଯାହା ମୁଣ୍ଡକୁ ଯାହା ବସେ ସେ ଅଟୋମେଟିକ୍ ସେ ଭାବି ନେଉଛନ୍ତି। କିନ୍ତୁ
ଆପଣ କାରିଗର ହିସାବରେ କେମିତି ବୁଝାଉଛନ୍ତି ଯେ ଇଏ ହେଉଛି ପେପରର କାମ, ସୂକ୍ଷ୍ମ କାମ, 2 ଲକ୍ଷ ଟଙ୍କାର ବିକ୍ରି ହେଇପାରିବ? ଓଡ଼ିଶାରେ ଇଏ ପ୍ରଥମ କାମ?
ଇଏ ଓଡ଼ିଶାର ଆଜ୍ଞା ପ୍ରଥମ କାମ। ପେପର ମାସ୍କ କାମ, ପେପର ମାସ୍କ କାମ ଥିଲା ଆମର ପୁରୀରେ ଜଗନ୍ନାଥ କାମ ହେଉଥିଲା, ମୁଖା ଖାଲି କରାହେଉଥିଲା। ସେ ଆସ୍ତେ ଆସ୍ତେ ତାର କମିଗଲା ଧୀରେ ଧୀରେ। ସିଏ କ'ଣ କେବଳ ଜଗନ୍ନାଥଙ୍କ କାମ କରୁଥିଲେ, ଆମର କାଗଜରେ ସିଏ କରୁଥିଲେ, ସେଇଟା ପ୍ୟାଚ୍ କାମ କରାହେଉଥିଲା, ତାକୁ ପେଣ୍ଟିଂ କରାହେଉଥିଲା। ଏ ସବୁ ତ ପେଣ୍ଟିଂ କାମ କରିପାରିବେନି ନା। ଆମ ଜିନିଷ ଯେଉଁ ଗାଁ ଗହଳିରେ ଏ କାମଟା ସବୁ କରୁଛନ୍ତି, ସେମାନେ ତ ଆଉ ଚିତ୍ରଟା କରି ତୁଳିଟା ଧରିବା ତାଙ୍କ ପାଖରେ ସମ୍ଭବ ନୁହଁ, କିନ୍ତୁ ତାଙ୍କର ପଇସା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।